ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଏଠି ପିଜ୍ଜା ବନାଇବା ପାଇଁ ଏଠି ଡୋ ତିଆରି କରୁଛି। ତ ଏବେ ଆଫ୍ଟରନୁନ୍ ଟାଇମ୍ ହେଇଛି, ମୁଁ ଚକଟି ଚକଟି କରିକିନା ଥୋଇଦେବି, ମାନେ ଇଭିନିଂ ଆୱାରରେ ବନେଇବି। ସୋ ପିଜ୍ଜାରେ ଏଠି ମୁଁ ନେଇଛି ମଇଦା, ଲୁଣ ଆଉ ବେକିଂ ପାଉଡ଼ର, ଆଉ ତା ସହିତ ଅଳ୍ପ କିଛି ଚିନି ଆଡ଼୍ କରିବି, ଆଉ ତା ସହିତ ରିଫାଇନ୍ ଅଏଲ୍। ବାସ୍, ଏତିକି ମୁଁ ହିଁ ଆଡ଼୍ କରିବି। ଆଉ ଟିକେ ମୁଁ ଯେତିକି କ୍ୱାଣ୍ଟିଟିର ନେଇଛି, ସେଇ ଅନୁସାରେ କରିଛି, ମାନେ ବେକିଂ ପାଉଡ଼ର ମାନେ 2 ଚାମଚ ହିଁ ନେଇଛି। ଆଉ ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେବି। ଭଲ ମାନେ ଏସବୁ ଜିନିଷ ଗୁଡ଼ା ଭଲ ଭାବରେ ମୁଁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ମୁଁ କ'ଣ କରିବି ନା, ଏ ଡୋଟାକୁ ତିଆରି କରିବି। ଡାଇରେକ୍ଟ ଏକାବେଳେ ପୁଳାଏ ପାଣି ପକାଇ ନ ପକାଇ ଧୀରେ ଧୀରେ କରି ଚକଟିବି। ବାସ୍, ମୋର ଏବେ do ready ହେଇଗଲା। ମୁଁ ତାକୁ ଗୋଟେ ଓଦା ରୁମାଲ କରିକିନା ତା ଦେହରେ ମୁଁ ଦେଇ ଦେଉଛି, ଯାହାଫଳରେ ସେଇଟା ଫୁଲିବ।
ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟା, ଆଉ ବ୍ଲଗ୍ ମୁଁ ଆଜି ସନ୍ଧ୍ୟାରୁ ହିଁ ଷ୍ଟାର୍ଟ କରୁଛି। ତ ଆସନ୍ତୁ, ଆଜି ଫାଷ୍ଟ କ'ଣ କରିବା ନା, ସନ୍ଧ୍ୟାବେଳେ ପିଜ୍ଜା ବନେଇବା। ତ ପିଜ୍ଜା ବନେଇବା ପାଇଁ ମୁଁ ଅଲରେଡ଼ି ତା ଡୋଟା ମୁଁ ଚକଟିକିନା ଅଲରେଡ଼ି ରଖିଦେଇଛି। ତ ଏବେ ଯିବା ତାର ମାନେ ପିଜ୍ଜା ତିଆରି କରିବା। ଆଉ ତା ପୂର୍ବରୁ ଆଗେ ପିହୁକୁ ପଇଡ଼ ଦେବା। ପଇଡ଼ ପିଇବ, ତା ପେଟ ଗରମ ଯେହେତୁ। ତ ତାକୁ ଦେଇକି ଆସି ସାରିଲା ପରେ ଆମେ ପିଜ୍ଜା ତିଆରି କରିବା।
ଫାଇନାଲି ମୋ do ready. ଏଇଟା ମୁଁ 2 ଘଣ୍ଟା ଖଣ୍ଡେ ରଖିଦେଇଛି ପୁରା, ସେଥିପାଇଁ ସେ ପୁରା ଫୁଲି ଯାଇଛି। ସୋ ଏଥିରେ ଆମେ ବନେଇବା ପିଜ୍ଜା। ବାସ୍, ଏଠି ମୁଁ ପିଜ୍ଜାରେ ଷ୍ଟଫିଂ ଦେବା ପାଇଁ ସେଥିପାଇଁ ମୁଁ କ'ଣ କରିଛି ନା, କ୍ୟାପ୍ସିକମ୍ ଗୁଡ଼ାକୁ ଭଲସେ କାଟି ଦେଉଛି। ଆଉ କ୍ୟାପ୍ସିକମ୍ ଆଉ ପିଆଜ, ତା ସହିତ ପନିର ଆଉ କର୍ନ, ବାସ୍ ଏତିକି ହିଁ ଷ୍ଟଫିଂ ଦେବି। ତ ସେଥିପାଇଁକିନା ମୁଁ ଆଗେ କ'ଣ କଲି ନା, କ୍ୟାପ୍ସିକମ୍କୁ ମୁଁ କାଟି ଦେଉଛି ଭଲସେ। ବାସ୍, ମୋର ରେଡ଼ି ହେଇଗଲା କ୍ୟାପ୍ସିକମ୍, ପନିର, କର୍ନ ଆଉ ପିଆଜ। ବାସ୍, ମୁଁ ମୋର ସବୁ ଚକଟା ହେଇଥିବା ସେ ଯେଉଁ ଡୋଟା, ତା ଦେହରେ ମୁଁ ଏବେ କ'ଣ କରୁଛି ନା, ଗୁଳା କରିକିନା ତା ଦେହରେ ମୁଁ ପିଜ୍ଜା ତିଆରି କରିବି। ତ ତାର ବଡ଼ ବଡ଼ ସାଇଜ୍ ବାଲା ନେଉଛି, ଯେହେତୁ ପିଜ୍ଜାଟା ଟିକେ ମୋଟା ହେବ। ସୋ ବଡ଼ ବଡ଼ ଗୁଳା ମୁଁ ନେଇକିନା ତାକୁ ହାତରେ ଏମିତି କରିବି। ତାପରେ ମୁଁ ତାକୁ ବେଲଣା କାଠି ସାହାଯ୍ୟରେ ତାକୁ ବେଲିବି। ବାସ୍, ମୋର ପିଜ୍ଜା ଏବେ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ତାକୁ ନେଉଛି ବେକ୍ କରିବାକୁ। ଆଉ ବେକ୍ କରିସାରିଲା ପରେ ତା'ର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇଲି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ଥଣ୍ଡା ହେଇଯିବ ନା। ଦିଅ। ଚିଲି ଫ୍ଲେକ୍ସ ଟିକେ ଅଧିକା ପକେଇ ଦେଇଛି। ଦାମ ଗରମ ପିଜ୍ଜା କ'ଣ କରିବ, ଖାଇବନି? ଗ୍ୟାସ୍ ହେଇଯାଇଛି। ହଁ।
ବନ୍ଦ କରିସାରିଲୁଣି ଏଇଟା? ଓଭାନ ବନ୍ଦ କରିଦେଲୁ?
ପ୍ରବଳ ଜୋରେ ତାତିଛି। କାଲି ଏଥିରେ ଚିକେନ୍ କରିବା। ଏଗୁଡ଼ା ଖାଲି ଭାରି ଖୁସି, ଭାରି ଖୁସି। ଏବେ ଆମର ପିଜ୍ଜା ଖିଆ, ଆଉ ଏବେ ଆମେ ଚାଲିଲୁ ରୁଟି କରିବା ପାଇଁ, ଆଉ ଆମର ଡିନର ପ୍ରିପାରେସନ୍ କରିବା ପାଇଁ ଚାଲିଲୁ। ତ ଏବେ ରୁଟି କରୁଛୁ, କରିବୁ। ଆଉ ଆମର ଅଲରେଡ଼ି ଭଜା ଭଜି ହେଇସାରିଲାଣି, ଆଉ ଗୋଟେ ଭଜା ହେବ ଖାଲି। ସେଇଟା ଥାଉ, ରୋଲ୍ ଯଦି ଖାଇବେ କରିଦେବି। ଆଉ ଏଇଟା ସକାଳେ ଯଦି ସକାଳେ ଇଟଲି କରିବି।
ମଟର ଆଣିଥିଲେ ଘୁଗୁନି କରିଦେବି। ଘୁଗୁନି, ପିଠା।
ଏଇଟା ଥାଉ। ଅବିକା ଯଦି ରୋଲ୍ ଖାଇବେ ମୁଁ କରିଦେବି ତାଙ୍କ ପାଇଁ, ନହେଲେ ଏଇଟା ପୋଛିବାକୁ ପଡ଼ିବ। ହାଇ ସାଙ୍ଗମାନେ, ଆଜି ମିଷ୍ଟର ରକ୍ଙ୍କର ମନ ବହୁତ ଖୁସି, କାହିଁକିନା ତାଙ୍କର ଡ୍ରିମ୍ ଆଜି ସକ୍ସେସ୍। ତ ଚାଲନ୍ତୁ ଦେଖିବା ଆଜି ମିଷ୍ଟର ରକ୍ କ'ଣ ଆଣିଛନ୍ତି। ତ ଏବେ ନେଇକିନା ସିଏ ଆସିଲେ। ତ ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି, ଆଉ ପିହୁ ମ୍ୟାଡ଼ାମ୍ ତାଙ୍କର ଶୋଇଛନ୍ତି। ଆଉ ଚାଲନ୍ତୁ ଦେଖିବା ରକ୍ ଆଜି କ'ଣ ନେଇକିନା ଆସିଛନ୍ତି। ମିଷ୍ଟର ରକ୍ ଆମର ନେଇକି ଏଇନା ଆସିଛନ୍ତି ତାଙ୍କ ଡ୍ରିମ୍ ଫୋନ୍।
ଚାଲନ୍ତୁ।
ଫାଇନାଲି।
ଫାଇନାଲି ଆସିଗଲା।
ଫୁଲଫିଲ୍।
ଫାଇନାଲି ଆସିଗଲା ଆମର ଆଇଫୋନ୍। ପିହୁ ମ୍ୟାଡ଼ାମ୍ ତାଙ୍କର ଏବେ ଶୋଇକିନା ତାଙ୍କ କାମରେ ବ୍ୟସ୍ତ। ଆଉ ଏବେ ଆମର ଆସିଯାଇଛି ଆଇଫୋନ୍। କେତେ ଖୁସି, ପୁରା ଜବରଦସ୍ତ ଖୁସି। ତାଙ୍କର ଏବେ ଖୁସି ହେଇଯାଇଛନ୍ତି ଆଉ ସେଥିପାଇଁକିନା ଆମକୁ ଗୋଟେ ଟ୍ରିଟ୍ ସିଏ ଦେବେ, ବଟ୍ ଏବେ ନୁହଁ, କିଛି ଦିନ ପରେ। ଆଜି ଟିକେ ମିଠା ଫିଠା ଟିକେ ଆଣିଥିଲେ ହେଇଥାନ୍ତା, ମୁଁ ମିଠା ଆଣିଲିନି।
ଆଇଫୋନ୍ ଯେଉଁମାନେ କିଣନ୍ତି, ତାଙ୍କୁ କେହି ଆଇଫୋନ୍ କିଣିଲା ବେଳକୁ କେହି ମିଠା ମାଗନ୍ତି ନା ପାଟି ବି ମାଗନ୍ତି।
ଖଟା ମାଗନି।
Because ତାଙ୍କ ମିଠା ଖଟା
ସବୁ ସରିଯାଏ ସେ ଫୋନରେ।